ଦୋକାନୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ହୁ ହୁ ହୋଇ ଜଳି ପୋଡ଼ି ଛାରଖାର ହୋଇଗଲା ସବୁ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଗଲା। ଟିଟଲାଗଡ଼ ସହର ମଧ୍ୟଭାଗ ତଥା ପୋଲିସ ଷ୍ଟେସନ ଛକ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ପୋଲିସ ଷ୍ଟେସନ ଛକ ନିକଟରେ ରହିଛି ଓଭରବ୍ରିଜ୍, ଆଉ ଏହି ଓଭରବ୍ରିଜ୍ ତଳର ହେଉଛି ଏ ଦୃଶ୍ୟ। ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିବା ସହ ଆଖି ପିଛୁଳାକେ ସବୁକିଛି ଜଳିପୋଡ଼ି ଯାଉଛି। ତେବେ ଦୋକାନୀମାନେ ଆସି ନିଆଁକୁ ଲିଭାଇବାକୁ ବହୁ ଚେଷ୍ଟା କରିଥିଲେ, ହେଲେ ନିଆଁ ଏମିତି ଭାବରେ ଲାଗିଥିଲା ଯେ କେହି କିଛି ବି କରିପାରିନଥିଲେ। ତେବେ ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ବି ଖବର ଦିଆଯାଇଥିଲା। ହେଲେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ପହଞ୍ଚିବା ପୂର୍ବରୁ ସବୁ କିଛି ଛାରଖାର ହୋଇସାରିଥିଲା। ଗୋଟିଏ କି ଦୁଇଟି କି ପାଞ୍ଚଟି ନୁହେଁ, ଏକାବେଳକେ 17 ଗୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ନିଆଁର କବଳରେ ଆସିଯାଇଥିଲା। ଆଉ ସବୁ କିଛି ଗ୍ରାସ କରିସାରିଥିଲା ଏହି ନିଆଁ। କପଡ଼ା ଦୋକାନଠାରୁ ଆରମ୍ଭ କରି ଚପଲ, ଚଷମା, ବେଲ୍ଟ ଦୋକାନ ଗୁଡ଼ିକ ଆଦି ଲାଗି ଲାଗି ରହିଥିବାରୁ ନିଆଁ ଆହୁରି ଜୋରରେ ବ୍ୟାପିବାରେ ସହଜ ହୋଇଥିଲା। ଏହା ସହିତ ପାଖରେ ଥିବା କ୍ୟାପ୍ ଦୋକାନ, ପନିପରିବା ଦୋକାନ ବି ବାଦ୍ ପଡ଼ିନି ଏଥିରୁ। ସବୁକିଛି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନୀମାନଙ୍କର ଅଭିଯୋଗ ଯେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଯାଇଛି, ଯାହାକୁ ନେଇ କିଛି ସମୟ ଧରି ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପୁଣି ଶନିବାର ଥିଲା। ଶନିବାର ଟିଟଲାଗଡ଼ ସହରରେ ସାପ୍ତାହିକ ମୁଖ୍ୟ ବଜାର ଥାନା ଛକରେ ବସିଥାଏ। ଏମିତି ସ୍ଥଳରେ ଉଠା ଦୋକାନୀମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରଖିଥିଲେ, ହେଲେ ଜଳି ପୋଡ଼ି ସବୁକିଛି ଛାରଖାର ହୋଇଯାଇଛି। ଏତେ ଧାର କରଜ କରି ଦୋକାନ କରିଥିଲେ ଏହି ଦୋକାନୀମାନେ। ଦୋକାନରୁ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ନିଆଁ ସବୁ କିଛି ଛାରଖାର କରିଦେଇଛି। କେମିତି ପୁଣି ଅଣ୍ଟା ସଳଖି ଠିଆ ହେବେ ଏହି ଉଠା ଦୋକାନୀ? କେମିତି ଶୁଝିବେ ଋଣ? କେମିତି କରିବେ ନିଜ ପରିବାର ପ୍ରତିପୋଷଣ? ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।